ମୋ ନିଜ ମୋବାଇଲ ବ୍ୟବହାର କରିବା ପାଇଁ ମତେ କି ସୁରକ୍ଷା ଦରକାର? ମୋ ନିଜ ଲ୍ୟାପଟପ୍ ବ୍ୟବହାର କରିବା ପାଇଁ ମତେ କି ସୁରକ୍ଷା ଦରକାର? ହଁ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ଦିନ ଏକ ଭୟଙ୍କର ଦିନ ଅଟେ। ଆପଣମାନେ ହୁଏତ ଖବର ଶୁଣୁଥିବେ ଟେଲିଭିଜନ ମାଧ୍ୟମରେ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଯେ ଏ ପ୍ରକାର ଗୋଟେ ଘଟଣା ଘଟିଯାଇଛି ଆଉ ଯାହା ସମଗ୍ର ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏକ କ୍ରାନ୍ତିକାରୀ ଯୁଦ୍ଧ ଆରମ୍ଭ ହେଇସାରିଛି। ଏକ ଭୟଙ୍କର କଳ୍ପନାତୀତ କ୍ରାନ୍ତିକାରୀ ଗୋଟେ ଯୁଦ୍ଧ ଆରମ୍ଭ ହେଇଛି। ଆଜି ଯେଉଁ ଟେକ୍ନୋଲୋଜିକି ନେଇକି ଆମମାନେ ଏତେ ଗର୍ବ କରୁଛୁ, ଆମମାନଙ୍କ ହାତରେ ମୋବାଇଲ ଅଛି, ଆମମାନେ ମୋବାଇଲକୁ ଗୋଟିଏ ମୁହୂର୍ତ୍ତ ହାତ ଛଡା ହେବାକୁ ଦଉନୁ, ଶୋଇଲା ବେଳେ ତକିଆ ତଳେ ଦେଇକି ଶୋଉଛୁ। ଜାଣି ରଖନ୍ତୁ, ଏହା ହିଁ ଗୋଟିଏ ବିସ୍ଫୋଟକ ଆଉ ମୃତ୍ୟୁର କାରଣ ଘଟିଅଛି। ଲେବାନନ ବୋଲି ଗୋଟେ ଦେଶ ଅଛି ଇସ୍ରାଏଲର ଉତ୍ତର ପାର୍ଶ୍ୱରେ ବା ଇସ୍ରାଏଲ ଉପରେ। ଆଉ ଯେତେବେଳେ ଗତ ବର୍ଷ ଅକ୍ଟୋବର ମାସ 7 ତାରିଖ ଦିନ ଗାଜା ଷ୍ଟ୍ରିପ୍ରୁ, ଗାଜା ପଟିରୁ ହାମାସ ଉଗ୍ରବାଦୀ ଦଳ ଇସ୍ରାଏଲ ଭିତରକୁ ପଶି ଆସିଲେ ଏବଂ ସେମାନଙ୍କର ପ୍ରାୟ 1500 2000 ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କଲେ ଏବଂ 250ରୁ 300 ଲୋକଙ୍କୁ ଜିଅନ୍ତା ବନ୍ଦୀ କରି ଗାଜା ପଟିକୁ ନେଇଗଲେ। ସେଇଦିନ ଇସ୍ରାଏଲରେ ଏକ ଭୟଙ୍କର କ୍ରନ୍ଦନର ରୋଳ ଶୁଭିଥିଲା। ସେଦିନ ମଧ୍ୟ ସମଗ୍ର ବିଶ୍ୱବାସୀ ଉଦ୍ବିଗ୍ନ ହେଇଥିଲେ। ସେମାନେ ସେଦିନ ଏ ବିଷୟକୁ ନିନ୍ଦା କରିଥିଲେ, ଭର୍ତ୍ସନା କରିଥିଲେ, କହିଥିଲେ ହାମାସ ଭଲ କଲା ନାହିଁ। ଆଉ ସେଇଦିନ ଲେବାନନରେ ବହୁତ ଆନନ୍ଦ ହେଇଥିଲା, ଇରାନରେ ବହୁତ ଆନନ୍ଦ ହେଇଥିଲା, ଆଉ ଅନ୍ୟାନ୍ୟ ଇସଲାମିକ କଣ୍ଟ୍ରିଜରେ ଯୋଉ ଉଗ୍ରବାଦୀ ମାନେ ଅଛନ୍ତି ସେମାନେ ବହୁତ ଆନନ୍ଦିତ ହେଇଥିଲେ, ଖୁସି ହେଇଥିଲେ। କହିଲେ ଇସ୍ରାଏଲକୁ ଆମେ ସମ୍ପୂର୍ଣ୍ଣ ନଷ୍ଟ କରିଦେବୁ, ଦେଖ ଇସ୍ରାଏଲର ଗଡ଼ ଭିତରେ ଆମେ ପଶିଗଲୁ। ହଁ, କାହିଁକି କେଜାଣି ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲର ଆଇରନ୍ ଡୋମ୍ ବି କାମ କଲା ନାହିଁ, ଆଉ ହାଇ ଇଣ୍ଟେଲିଜେନ୍ସ ମଧ୍ୟ କାମ କଲା ନାହିଁ। ଏମାନେ ଇସ୍ରାଏଲ ସୀମା ଭିତରକୁ ପଶିଗଲେ, ପ୍ରାୟ 15-20 କିଲୋମିଟର ଭିତରକୁ ପଶିଗଲେ, ଆଉ ଇସ୍ରାଏଲର କୌଣସି ସୈନ୍ୟ ଏମାନଙ୍କୁ ରୋକିଲେ ନାହିଁ। ଏହା ଇସ୍ରାଏଲ ପକ୍ଷରେ ଏକ ବହୁତ ବଡ ସୁରକ୍ଷାର ଚୁକ୍ ଥିଲା, ସୁରକ୍ଷାର ଏକ ଫାଟ ଥିଲା। ଆଉ ସେଇଦିନ ଇସ୍ରାଏଲର ସବୁ ଯିହୁଦୀ ମାନେ କ୍ରନ୍ଦନ କରିଥିଲେ, ସେମାନଙ୍କୁ ବହୁତ ଦୁଃଖ ଲାଗିଲା। ସେମାନେ ପୃଥିବୀ ଆଗରେ କହିଲେ, ପୃଥିବୀବାସୀଙ୍କୁ କହିଲେ ଯେ ଆମ ପ୍ରତି ଅନ୍ୟାୟ ହେଇଛି, ଏହାର ପ୍ରତିକାର କରିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ପୃଥିବୀବାସୀ କେବଳ ଗୋଟେ ଫମ୍ପା ଆଶ୍ୱାସନା ଦେଲେ, ହଁ ଏମିତି ହୁଏ, ଉଗ୍ରବାଦୀ ମାନେ ଏ ପ୍ରକାର କଲେ ବୋଲି ଗୋଟେ ଫମ୍ପା ଆଶ୍ୱାସନା ଦେଲେ। କିନ୍ତୁ ଇସ୍ରାଏଲ ସେଦିନ ଦୃଢ ନିଷ୍ପତ୍ତିର ସହିତ କହିଲେ, ଯେଉଁମାନେ ଇସ୍ରାଏଲ ପ୍ରତି ହାତ ଉଠେଇଛନ୍ତି ସେଇ ହାତକୁ ଆମେ ଭାଙ୍ଗିଦେବୁ, ଯେଉଁମାନେ ଇସ୍ରାଏଲକୁ ନାଲି ଆଖି ଦେଖେଇଛନ୍ତି ସେ ଆଖିକୁ ଆମମାନେ ଫୋଡ଼ିଦେବୁ। ଇସ୍ରାଏଲ ବିରୁଦ୍ଧରେ ଉଠିଥିବା କୌଣସି ଶକ୍ତିକୁ ଆମେ ଶକ୍ତିଯୁକ୍ତ ହେବାକୁ ଦେବୁ ନାହିଁ। ଆଉ ହାମାସକୁ ମାଟିରେ ମିଶେଇ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଲଢିବ ବୋଲି ଗୋଟେ ଯୁଦ୍ଧ ଘୋଷଣା ଆରମ୍ଭ ହେଇଗଲା। ଦକ୍ଷିଣ ପାଖରୁ ହାମାସ ଗାଜାପଟିରୁ ଆକ୍ରମଣ କରୁଛି, ଉତ୍ତର ପାଖରୁ ହିଜବୁଲ୍ଲା ଲେବାନନରୁ ଆକ୍ରମଣ କରୁଛି। ଆଉ ଲେବାନନର ରାଜଧାନୀ ବିରୁଟ, ତାପରେ ସିରିଆ, ସିରିଆ ଉପରେ ଇରାନ, ଇରାନ ଏଇ ସମସ୍ତ ପଛରେ ମଜା ନେଉଛି, ଲକ୍ଷ ଲକ୍ଷ ଡଲାର ପଠେଇ ଆଉ ସୈନ୍ୟମାନଙ୍କୁ ଉତ୍ସାହିତ କରୁଛି। ଭେରି ଗୁଡ, ଭେରି ଗୁଡ, ତାଳି ବଜେଇଥିଲେ ସେଦିନ, ଅନେକ ଲୋକ ଖୁସି ହେଇଥିଲେ। ଇସ୍ରାଏଲ ୟୁନାଇଟେଡ ନେସନ ଏଇ କଥା ଉଠେଇଲା, କିନ୍ତୁ କେହି ସପୋର୍ଟ କଲେ ନାହିଁ। ଇସ୍ରାଏଲ ପଣ କରିଥିଲା ଯେ ଯୋଉମାନେ ଏଇ ପ୍ରକାର ଘୃଣ୍ୟ କାର୍ଯ୍ୟ କରିଛନ୍ତି ଆମେ ସେମାନଙ୍କୁ ନିଶ୍ଚିତ ଉତ୍ତମ ଶିକ୍ଷା ଦେବୁ। 17 ତାରିଖ ଦିନ, ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ 2 ଦିନ ତଳେ, ତାର ଠିକ କିଛି ଦିନ ପୂର୍ବରୁ, ଗୋଟେ ସପ୍ତାହ ପୂର୍ବରୁ ପୁନର୍ବାର ଏମାନେ ବହୁତ ଦୁଃସାହସ କଲେ। ଲେବାନନର ହିଜବୁଲ୍ଲା ଦଳ ଦୁଃସାହସ କଲେ ଇସ୍ରାଏଲ ମାନଙ୍କ ରେସିଡେନ୍ସିଆଲ କ୍ୟାମ୍ପସ ଭିତରକୁ, ନର୍ଦର୍ନ ଇସ୍ରାଏଲକୁ ଖାଲି କରିବା ପାଇଁ ରକେଟ ଉପରେ ରକେଟ, 8000 ରକେଟ ସେମାନେ ଏପର୍ଯ୍ୟନ୍ତ ଇସ୍ରାଏଲ ଉପରେ କ୍ଷେପଣ କରିଥିଲେ। ତେବେ ଯୋଉଟା ରିସେଣ୍ଟଲି ଇସ୍ରାଏଲୀ ମାନଙ୍କର ଆବାସିକ ଅଞ୍ଚଳରେ ପଡିଲା, ସେଥିରେ 3 ଜଣ ପିଲା ସେମାନେ ବାସ୍କେଟବଲ ଖେଳୁଥିଲେ, ସେମାନଙ୍କ ଉପରେ ରକେଟ ବିସ୍ଫୋରଣ ହେଲା। 3 ଜଣ ନିରୀହ ପିଲାମାନଙ୍କର ପ୍ରାଣହାନି ଘଟିଲା। ଇସ୍ରାଏଲ ଭିତରେ କ୍ଷୋଭ ବଢିବାକୁ ଲାଗିଲା। ଇସ୍ରାଏଲ ଲୋକମାନେ କହିଲେ, ଆମେ ଇସ୍ରାଏଲ ଦେଶ ଛାଡିକି ଯାଉଛୁ, ତୁମେ କିଛି କରୁନାହ। ପ୍ରଧାନମନ୍ତ୍ରୀ ବେନିୟାମିନ ନେତନ୍ୟାହୁ କହିଲେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟରକୁ, ତୁମେ ରିଜାଇନ କର, ତୁମେ କିଛି କରୁନ। ଡିଫେନ୍ସ ମିନିଷ୍ଟର କହିଲେ, ଯଦି ଏବେ ମୁଁ କିଛି କରିବି ବଡ ଯୁଦ୍ଧ ହେଇଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। କହିଲେ, ତମ ପରି ୟୁଜଲେସ୍ ଡିଫେନ୍ସ ମିନିଷ୍ଟର ମୋର ଦରକାର ନାହିଁ। ଡିଫେନ୍ସ ମିନିଷ୍ଟର କିଛି କହିଲେ ନା, ନୀରବ ରହିଲେ। ଠିକ ଗୋଟେ ସପ୍ତାହ ପରେ 17 ତାରିଖ, ସେପ୍ଟେମ୍ବର 17 ତାରିଖ, ଏଇ 2-3 ତଳେ ଅପରାହ୍ନ 3 ଘଣ୍ଟା ସମୟରେ ଲେବନନ, ଉତ୍ତରୀ ଇସ୍ରାଏଲର ଉତ୍ତର ଭାଗରେ ଥିବା ଲେବନନ, ହାମାସ ମାନଙ୍କର ଯୋଉ ଗଡ଼ ଥିଲା, ଆଉ ବିରୁଟ, ଇରାନ, ଭିନ୍ନ ଭିନ୍ନ ଅଞ୍ଚଳରେ ଥିବା କେବଳ ହିଜବୁଲ୍ଲା ଆତଙ୍କବାଦୀ ମାନଙ୍କର ଲୋକମାନଙ୍କ ଭିତରେ ଏକ ଭୟଙ୍କର ଆତଙ୍କ ସୃଷ୍ଟି ହେଇଗଲା। କେମିତି? ତାର କିଛି ଦିନ ପୂର୍ବରୁ ହିଜବୁଲ୍ଲାର ଯିଏ କମାଣ୍ଡର ଇନ୍ ଚିଫ ନସରୁଲ୍ଲା, ସେ କହିଥିଲେ ଯେ ଯେତେ ହାଇଟେକ୍ କମ୍ୟୁନିକେଟିଂ ଡିଭାଇସେସ୍ ସବୁ ତୁମେ ବାହାର କର, ମୋବାଇଲ ଫୋନକୁ ମାଟି ତଳେ ପୋତି ଦିଅ, ମୋବାଇଲ ଫୋନକୁ ଲୁହାର ବାକ୍ସରେ ଭର୍ତ୍ତି କରିଦିଅ, ମୋବାଇଲ ଫୋନ ଆଉ ୟୁଜ କର ନାହିଁ। ତାଙ୍କୁ କେଜାଣି କାହିଁକି ଟିକେ ଡର ଲାଗିଲା ଯେ ମୋବାଇଲ ଫୋନରେ ଯୋଉ ନେଟୱାର୍କ ରହେ, ଯଦି କେହି ନେଟୱାର୍କ ଟାୱାରକୁ ହ୍ୟାକ୍ କରିଦେବ, ତାହେଲେ ଆପଣ କୋଉଠି ଅଛନ୍ତି, କୁଆଡେ ଯାଉଛନ୍ତି, ସବୁ ମୁଭମେଣ୍ଟ ଟ୍ରାକ୍ ହେଇଯିବ ଆଉ ଆପଣଙ୍କ ଉପରେ ଶତ୍ରୁ କାର୍ଯ୍ୟ କରିପାରେ। ଏଇ ଭୟରେ ଇସ୍ରାଏଲୀ ମାନେ ଯେହେତୁ ହାଇଟେକ୍ ଲୋକ, ସେମାନେ ବହୁତ ଟେକ୍ନୋଲୋଜିକାଲି ଆଗୁଆ ଅଛନ୍ତି, ତେଣୁ ନସରୁଲ୍ଲା ତାଙ୍କ ଲୋକମାନଙ୍କୁ, ସେ ଯିଏ ହିଜବୁଲ୍ଲା ଲୋକମାନଙ୍କୁ କହିଲେ, ତୁମେ ଲୋ ଟେକ୍ନୋଲୋଜିକୁ ଆସ, ହାଇଟେକ୍ ନୁହେଁ, ଲୋ ଟେକ୍ ଆସ। ସେମାନେ ସବୁ ପେଜର ୟୁଜ କରିବାକୁ ଲାଗିଲେ। ଯୋଉମାନେ ଜାଣିଥିବେ ପେଜର, ପେଜର ଗୋଟେ ଡିଭାଇସ ଥିଲା ଯାହା ଟେଲିଫୋନ, ଲ୍ୟାଣ୍ଡଲାଇନ ଟେଲିଫୋନ ପରେ ପରେ ମୋବାଇଲ ପୂର୍ବରୁ ବାହାରିଥିଲା। ଲୋକମାନେ ଅଣ୍ଟାରେ ବଡ ଗର୍ବର ସହିତ ତାକୁ ବେଲ୍ଟରେ ଭିଡ଼ିକି ଚାଲିଥିଲେ। ମେସେଜ ଖାଲି ଆସୁଥିଲା, SMS ଆସୁଥିଲା। ସେ ଖାଲି ମେସେଜ ଆସିବ, ସେଥିରେ ଆଜିକାଲି ଭଏସ ମେସେଜ ରେକର୍ଡ କରିକି ପଠେଇ ପାରିବେ, ମେସେଜ ଆସିବ, କଥା ହେଇପାରିବେନି, ଭିଡିଓ ଆସିବ ନାହିଁ। ମୋବାଇଲ ନୁହେଁ, ସେ ମୋବାଇଲର ପୂର୍ବ ବର୍ଷ ଲୋ ଟେକ୍। ସମସ୍ତଙ୍କୁ କହିଲେ, ସମସ୍ତେ ପେଜରକୁ ଓହ୍ଲେଇ ଆସ। 3000 ପେଜର ସେ ତାଙ୍କ ଲୋକଙ୍କ ଭିତରେ ବାଣ୍ଟି ଦେଲେ। ହିଜବୋଲ୍ଲାର ଲୋକମାନଙ୍କୁ 3000 ପେଜର ବଣ୍ଟାଗଲା। ସମସ୍ତେ ପେଜର ଧରିକି ବଡ ଖୁସି, ମେସେଜ ଉପରେ ମେସେଜ ଚାଲିଛି, ଆଜି ଏଠି ଆଟାକ୍ କରିଦେବା, ଆଜି ସେଠି ଆଟାକ୍ କରିଦେବା। ଆଉ ସେମାନେ ପେଜର ନେଇକି ଆନନ୍ଦ ହେଲା ବେଳକୁ 17 ସେପ୍ଟେମ୍ବର ଅପରାହ୍ନ 3 ଘଣ୍ଟା ସମୟରେ ଇସ୍ରାଏଲ ଏମିତି ଗୋଟେ କାମ କରିଦେଲା, ନିଜ ଘରେ ବସିକି, ନିଜ ଜାଗାରେ ବସିକି। ଆଜ୍ଞା, 248 କିଲୋମିଟର ହଉଛି ତେଲ ଆବିବରୁ ବିରୁଟକୁ। ଲେବାନନ ଭିତରେ ଗୋଟିଏ ପାଦ ଇଞ୍ଚ ଜମିନ ଭିତରକୁ ଯାଇନାହିଁ, ଗୋଟିଏ ଗୋଳି ତାର ସରିନାହିଁ, ଗୋଟିଏ ଡ୍ରୋନ୍ ତାର ବ୍ୟବହାର ହେଇନାହିଁ, ଗୋଟିଏ କ୍ଷେପଣାସ୍ତ୍ର ବ୍ୟବହାର କରିନାହିଁ। ଖାଲି ଘରେ ବସି ବସି ଏମିତି ଗୋଟେ ଏନକ୍ରିପ୍ଟେଡ ମେସେଜ ପଠେଇଦେଲା ଯେ ଖାଲି ଏ 3000 ପେଜର, ଏ 3000 ପେଜର ଏକା ସାଙ୍ଗରେ ବ୍ଲାଷ୍ଟ ହେଇଗଲା। ଯିଏ ଯୋଉଠି ଥିଲେ, ଆପଣମାନେ ଖବର ଦେଖିଲେ ଜାଣିପାରିବେ, ଜଣେ ଲୋକ ପରିବା କିଣିବାକୁ ଯାଇଛି, ଅଣ୍ଟାରେ ପେଜର ରଖା ହେଇଛି, ଅଚାନକ ବ୍ଲାଷ୍ଟ ହଉଛି ଆଉ ଲୋକମାନେ ଆଫ୍ରାତଫରି ଇଆଡେ ସିଆଡେ ଦୌଡୁଛନ୍ତି, ସେ ତଳେ ପଡିଛନ୍ତି, କାର ଗୁଡିକ ଜଳୁଛି। ହଁ, ଏମିତି 3000 ପେଜର ଏକା ସାଙ୍ଗରେ ଫାଟିଲା, 2500ରୁ ଅଧିକ ଲୋକ ଘାଇଲା ହେଇଛନ୍ତି, 500ରୁ ଅଧିକ ଲୋକଙ୍କ ଚେହେରା ପାଖରେ ପେଜର ଫାଟିଛି, ସେମାନଙ୍କ ଆଖି ଚାଲି ଯାଇଛି, ଅନ୍ଧ ହେଇଗଲେ। 10ରୁ ଅଧିକ ଲୋକ ଅନ୍ the spot ମରିଛନ୍ତି। ଆଜିର ଲେଟେଷ୍ଟ ଖବର ଅନୁସାରେ ପ୍ରାୟ 20ରୁ ଅଧିକ ଲୋକ ମରି ସାରିଲେଣି। 17 ତାରିଖ ଦିନ ଏ ଘଟଣା ଘଟିଲା। ସମସ୍ତେ ସ୍ତବ୍ଧ ହେଲେ, କହିଲେ ଏଟା କେମିତି ହେଲା? ଏ ତ ଗୋଟେ ସିନେମା ପରି ଲାଗୁଛି। ସିନେମାରେ ସେମିତି ହଉଛି, ହିରୋ ଗୋଟିଏ ସଫ୍ଟୱେର ଗୋଟିଏ ମେସେଜ ପଠେଇ ଦଉଛି ଆଉ ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ ହେଇଯାଉଛି, ସମସ୍ତେ ମରିଯାଉଛନ୍ତି। ତେବେ ଜେମ୍ସ ବଣ୍ଡ ମୁଭି ପରି ଗୋଟେ କାମ ହେଇଗଲା। 17 ତାରିଖରେ ପେଜର ଫାଟିଲା, ସମସ୍ତେ ଡରିକି ଅଛନ୍ତି, ଏଥର ପେଜର ଛାଡ, ୱାକି ଟକି ୟୁଜ କର। ୱାକି ଟକି ୟୁଜ କରିବାକୁ ଆରମ୍ଭ କଲେ। 18 ତାରିଖ ଦିନ ୱାକି ଟକି ଫାଟିଲା, କାରରେ ଲାଗିଥିବା ରେଡିଓ, FM radio, ସିଏ ଫାଟିଲା।
ଲ୍ୟାପଟପରେ ଥିବା ବ୍ୟାଟେରୀ ଫାଟିଲା, ମୋବାଇଲ ଥିବା ବ୍ୟାଟେରୀ ଫାଟିଲା। ଲେବାନନ ଲୋକମାନେ ପାଗଳ ହେଇଯାଇଛନ୍ତି, ସାରା ପୃଥିବୀ ସ୍ତବ୍ଧ ହେଇଯାଇଛନ୍ତି। ଏମିତି କେମିତି ହେଇପାରେ? ଇଏ ଗୋଟେ କ୍ରାନ୍ତିକାରୀ ଅଦ୍ଭୁତ ଯୁଦ୍ଧ। ତେବେ ଗୋଟିଏ ଭଲ କଥା ଯେ ଏଥିରେ ଆମ ଆଦମିକୁ ଟାର୍ଗେଟ କରାଯାଇ ନାହିଁ, କେବଳ ଟେରରିଷ୍ଟ ଗ୍ରୁପର, ହିଜବୁଲ୍ଲା ଗ୍ରୁପର ଲୋକମାନଙ୍କୁ ହିଁ ଟାର୍ଗେଟ କରାଯାଇଛି। ତାମାନେ ଇସ୍ରାଏଲ ପାଖରେ ସବୁ ଟେରରିଷ୍ଟ ଲୋକଙ୍କର ନାଁ, ଗାଁ, ଠିକଣା, କୋଉଠି ରହୁଛି ସବୁ ଅଛି। ସେ ଯେତେବେଳେ ଚାହିଁବେ ସେତେବେଳେ ଗୋଟିଏ ବଟନ ଦାବି ଦେଲେ ଯିଏ ଯୋଉଠି ଅଛି ସେଇଠି ଖତମ ହେଇଯିବେ। ଏତେ ବଡ ତାକତ ଆଉ ଟେକ୍ନୋଲୋଜି ଇସ୍ରାଏଲ ପାଖରେ ଅଛି। ଇସ୍ରାଏଲର ବିରୁଦ୍ଧରେ କାର୍ଯ୍ୟ କରୁଥିବା ଇରାନର ଜଣେ ବୈଦେଶିକ ମନ୍ତ୍ରୀ, ଇରାନର ଜଣେ ଲୋକ, ସିଏ ମଧ୍ୟ ପେଜର ୟୁଜ କରୁଥିଲେ, ହିଜବୁଲା ସାଙ୍ଗରେ କଣ୍ଟାକ୍ଟ ଥିଲେ, ତାଙ୍କ ସାଙ୍ଗରେ ବି ହାଦସା ହେଇଯାଇଛି। ଯୋଉମାନେ ଏଇ ଆକ୍ରମଣ ପରେ ଜଣା ପଡିଲା କିଏ କିଏ ହିଜବୁଲ୍ଲାର, ଯୋଉମାନଙ୍କର ପେଜର ଫାଟିଲା ସେମାନେ ହିଜବୁଲ୍ଲାର। ହିଜବୁଲ୍ଲା ବିନା ଅନ୍ୟ କାହାର ପେଜର କି ମୋବାଇଲ ଫାଟି ନାହିଁ। ବିଚିତ୍ର ନୁହେଁ କି? ଏବେ ଲୋକଙ୍କ ଭିତରେ ଭାଳିଣି ପଡିଛି ଯେ ଯଦି ଏମିତି କରିପାରେ, ସିଲେକ୍ଟିଭଲି ନିଜ ଘରେ ବସିକିରି ବାହାରକୁ ନ ଯାଇକିରି ଗୋଟିଏ ଏନକ୍ରିପ୍ଟେଡ ମେସେଜ ପଠେଇକି ଏତେ ଲୋକଙ୍କୁ ଯଦି ସେ ଆକ୍ରମଣ କରିପାରେ ଇସ୍ରାଏଲ, ତାହେଲେ ଇସ୍ରାଏଲ ତ ଆଉ ଯାହାକୁ ବି ଯେବେ ବି ଯୋଉଠି ବି ଖତମ କରିଦେଇ ପାରିବ। ଇସ୍ରାଏଲ ଡିଫେନ୍ସ ଫୋର୍ସ କହୁଛି, ରୁହ, ଇଏ ତ ଟ୍ରେଲର ହେ, ପିକ୍ଚର ଅଭି ବାକି ହେ, ଆହୁରି ବହୁତ ସରପ୍ରାଇଜ ରଖିଛୁ ହିଜବୁଲ୍ଲା ଆମେ ତମକୁ ଗିଫ୍ଟ ଦେବା ପାଇଁ। କଣ ଘଟଣା ଘଟିଛି ଗୋଟେ ସୁନ୍ଦର ବିଷୟ ଶୁଣନ୍ତୁ। ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଆମଜାଦ ତାହା UAE, United Arab ଏମିରେଟରୁ, ସେଠୁ ସେ ଲେଖୁଛନ୍ତି ଟ୍ୱିଟର ଏକ୍ସରେ ଲେଖୁଛନ୍ତି, "You dare to strike at a smart and courageous nation on October 7." ଗତ ବର୍ଷ ଅକ୍ଟୋବର 7 ତାରିଖ ଦିନ ତମେ ଗୋଟେ ଇଣ୍ଟେଲିଜେଣ୍ଟ, କରେଜିୟସ୍, ସ୍ମାର୍ଟ ଜଣଙ୍କ ଉପରେ ତୁମେ ଆଟାକ୍ କରିଦେଲ, committing genocide, kidnapping their children and violating their women. You thought they would fall. ତମେ ଭାବିଥିଲେ ସେମାନେ ପଡିଯିବେ, ନଷ୍ଟ ହେଇଯିବେ, but they rose again, returning after 11 months to correct what had only momentarily slipped their intelligence. ସେମାନଙ୍କର ଯେଉଁ ଖୁଫିଆ ତନ୍ତ୍ର ଅଳ୍ପ ସମୟ ପାଇଁ ଯୋଉ ସ୍ଲିପ୍ ହେଇଯାଇଥିଲା, ତାକୁ ସଜାଡ଼ିବା ପାଇଁ 11 ମାସ ପରେ ସେମାନେ ଆଉଥରେ ଠିଆ ହେଇଛନ୍ତି। Now they will send you back 1000 years to a time without technology. ତମକୁ ସେମାନେ 1000 ବର୍ଷ ପଛକୁ ଠେଲିଦେବେ ଆଉ ଟେକ୍ନୋଲୋଜି ତମେ ୟୁଜ କରିପାରିବ ନାହିଁ। ଏବେ ତ ଟେଲିଫୋନର ରିଙ୍ଗ ବାଜିଲେ ଏମାନଙ୍କୁ ମରଣ ଘଣ୍ଟି ପରି ଲାଗୁଛି। କୋଉଠି ବିପ୍ ବିପ୍ ହେଲା ମାନେ ଆରେ ଦୌଡ଼ରେ, ଏଇଟା ଫାଟିଯିବ। ଲ୍ୟାପଟପ୍ ଦେଖିଲେ ଡରୁଛନ୍ତି, ମୋବାଇଲ ଦେଖିଲେ ଡରୁଛନ୍ତି, ୱାକି ଟକି ଦେଖିଲେ ଡରୁଛନ୍ତି, ଦୌଡ଼ ବୋଲି କହୁଛନ୍ତି। Yes, they will send you back 1000 years to a time without technology where ringtone feels like a death knell and a beep is a nightmare. Ringtone ମରଣର ଘଣ୍ଟି ପରି ଲାଗିବ। You will be haunted by your own shadow. ତମେ ନିଜ ଛାଇକୁ ଦେଖିଲେ ତମେ ଡରରେ ଦୌଡ଼ିବ। Too afraid to use any technology. କୌଣସି ଟେକ୍ନୋଲୋଜି ତମେ ଏବେ ୟୁଜ କରିବାକୁ ଡରିବ। Yes. And they will defeat you not with bullets or tanks, but through the unbreakable will of brave, intelligent people. ସେମାନେ ଖାଲି ଟିକେ ଇଚ୍ଛା କଲେ ହେଲା, ତମକୁ ବୁଲେଟରେ, ଟ୍ୟାଙ୍କରେ ତମକୁ ହରେଇବା ଦରକାର ନାହିଁ। Over a simple cup of coffee, coffee ପିଉ ପିଉ ଗୋଟେ ବଟନ ଦାବି ଦେବେ ନା, with one decisive click. ଗୋଟେ ହାତରେ କଫି ନେଇଥିବେ, ଗୋଟେ ହାତରେ ଛାଡ଼ିଦେବେ କି, ଛାଡ଼ିଦେବେ କି, ଦାବି ଦେବେ କି ଭାଇନା, ଦାବି ଦେବେ କି, ଦାବି ଦେ ରେ, ଖଟା, enter, blast. Oh my God, can you imagine? This is a nation the world respects. Israel ଗୋଟେ ଏମିତି ଦେଶ ଯାହାକୁ ପୃଥିବୀ ସଲାମ କରେ। This is a nation the world respects. Lebanon, Hezbollah's pager attack and today's V82 strike. ମାନେ ପେଜର ଆଉ ୱାକି ଟକିର ଯୋଉ ଷ୍ଟ୍ରାଇକ୍ ହେଇଛି, Are not merely military victories, they represent a triumph for the Middle East over radicalism. ଏମାନେ ଯୋଉ ରାଡିକାଲିଜମକୁ ସ୍ପ୍ରେଡ କରୁଥିଲେ, ଧର୍ମ ନାଁରେ ଧର୍ମାନ୍ଧତା କରୁଥିଲେ, ଏଥିରେ ତ ମନେ ପଡୁଛି ଗିର୍ଜାଘର ଭାଙ୍ଗିବା ଲୋକମାନେ, ଗୋବର ପିଏଇବା ଲୋକମାନେ, ସାବଧାନରେ ବାବା। କେତେବେଳେ ଟେକ୍ନୋଲୋଜି ଟିକେ ଇଆଡେ ବୁଲିଗଲା ମାନେ କିଛି ଦରକାର ନାହିଁ, ଗୋଟେ ବଟନ ଦାବିଦେଲେ ଯଥେଷ୍ଟ। ଟିକେ ସାବଧାନ ହେଇଯାଅ। This is a victory, triumph over radicalism, a victory not only for Israel, but for all who stand against terror. ଏଇ ଘଟଣା ଘଟିଲା ଆଉ ଗତକାଲି ସାଙ୍ଗେ ସାଙ୍ଗେ ୟୁନାଇଟେଡ ନେସନରେ ଗୋଟେ ମିଟିଂ ହେଲା। ସମସ୍ତେ ୟୁନାଇଟେଡ ନେସନ ବାଲେ ଆସିଲେ, କହିଲେ ନାଇଁ ନାଇଁ ନାଇଁ, ଏଇଟା ଭଲ ହଉନାହିଁ। ଆରେ, ଯେତେବେଳେ ଇସ୍ରାଏଲକୁ ପିଟୁଥିଲେ, ମାରୁଥିଲେ, ନଷ୍ଟ କରୁଥିଲେ, ସେତେବେଳେ ତମେ କେହି ସ୍ୱର ଉତ୍ତୋଳନ କଲ ନାହିଁ। ଏବେ ଇସ୍ରାଏଲ କଣ ଟିକେ ଗୋଟେ ବଟନ ଦାବି ଦେଲା ଆଉ ଟେରରିଷ୍ଟ ମାନେ ମାରାଗଲେ, ସେତେବେଳେ ସାରା ପୃଥିବୀର ଲୋକମାନେ ସେମାନେ କଣ କଲେ ଦେଖନ୍ତୁ। ଗତକାଲି ରାତ ସନ୍ଧ୍ୟା ବେଳେ ସେମାନେ ଭୋଟ କରିଛନ୍ତି। କେତେ ଭୋଟ ଦେଇଛନ୍ତି? 148। ଇସ୍ରାଏଲ ଦେଶକୁ ଟେରରିଷ୍ଟ ନେସନ, ଇସ୍ରାଏଲ ବିରୁଦ୍ଧରେ ହଁ ଯେ କଣ କରିଛନ୍ତି ଯେ ଇସ୍ରାଏଲକୁ ସେଲ୍ଫ ଡିଫେନ୍ସର ରାଇଟ ଦିଆ ନ ଯାଉ, ଇସ୍ରାଏଲ ନିଜକୁ ରକ୍ଷା ନ କରୁ, ତାରି ସପକ୍ଷରେ 124ଟା ଭୋଟ ଦିଆହେଇଛି। ଆଉ ଇସ୍ରାଏଲ ତାର ନିଜର ଆତ୍ମରକ୍ଷା କରୁ ବୋଲି 14ଟା ଭୋଟ ଦିଆହେଇଛି। ଆବଷ୍ଟେନସନ 43, 43ଟା ଦେଶ ସେଥିରୁ ଦୂରରେ ରହିଛନ୍ତି। ଇଣ୍ଡିଆର ଷ୍ଟାଣ୍ଡ କଣ ଖୋଜିଲେ ଜଣା ପଡିବ। ଏ ପ୍ରକାର ଘଟଣା ଘଟିଛି। ବାଇବଲରେ କଣ ଲେଖା ହେଇଛି ଜାଣିଛନ୍ତି? ବିଚିତ୍ର ଘଟଣା ଘଟିବାକୁ ଯାଉଛି। ଜିଖରିୟ 14 ପର୍ବରେ ଲେଖା ଅଛି, ଆଉ ଯେତେ ଲୋକ ଜେରୁସାଲେମ ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବେ, ଅଦ୍ଭୁତ କଥା। ଜିଖରିୟ 14 ପର୍ବ 12 ପଦ, ଆଉ ଯେଉଁ ସକଳ ଗୋଷ୍ଠୀ ଜେରୁସାଲେମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି। ପ୍ରଭୁ ନିଜେ ମାରିରେ ଆଘାତ କରିବେ, ତାହା ଏହି, ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ, ସେମାନଙ୍କ ମୁଖରେ ସେମାନଙ୍କ ଜିଭା କ୍ଷୟ ପାଇବ। ଗୁଳି ମାରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। କଣ ହବ? ଏ ଠିଆ ହେଲା ବେଳକୁ ତାଙ୍କ ମାଂସ ତରଳିଯିବ, ଆଖିରେ କୋରଡ଼ଟା ଆଖି ତରଳିଯିବ, ଜିଭ ତରଳିଯିବ, ସବୁ କଙ୍କାଳ ହେଇକି ଧଡ଼ଧାଡ଼ ଧଡ଼ଧାଡ଼ ପଡିଯିବେ। This is a prophecy. ଏ ଗୋଟେ ଭାବବାଣୀ ଅଟେ। ଏ ପ୍ରକାର ଘଟିବ, ଲିଟରାଲି ଆକ୍ଷରିକ ଭାବରେ ଏ ପ୍ରକାର ଘଟିବ। ସେଦିନ ଭୟଙ୍କର ଘଟଣା ଘଟିବ। ତେବେ ଦେଖନ୍ତୁ, ଏବେ ୟୁନାଇଟେଡ ନେସନରେ କଣ ହେଇଛି। ୟୁନାଇଟେଡ ନେସନରେ ପୃଥିବୀର 124ଟା ଦେଶ ସେମାନେ ଆସିଛନ୍ତି ଏକାଠି ହେଇକିରି। ବାକ୍ୟରେ ଲେଖା ହେଇଛି ଜୋଏଲ 3 ପର୍ବ 2 ପଦରେ, ତେତେବେଳେ ଆମ୍ଭେ ଯାବତୀୟ ଗୋଷ୍ଠୀଙ୍କୁ ସଂଗ୍ରହ କରି ସେମାନଙ୍କୁ ଯିହୋଶାଫଟ ସଦାପ୍ରଭୁଙ୍କ ବିଚାର ଉପତ୍ୟକାକୁ ଓହ୍ଲାଇ ଆଣିବା, ଆଉ ସେମାନଙ୍କ ସଙ୍ଗେ ଆମ୍ଭ ଲୋକମାନଙ୍କର ଆମ୍ଭ ଅଧିକାରୀ ଇସ୍ରାଏଲ ସପକ୍ଷରେ ବାଦାନୁବାଦ କରିବା, କାରଣ ସେମାନେ ସେମାନଙ୍କୁ ନାନା ଗୋଷ୍ଠୀ ମଧ୍ୟରେ ଛିନ୍ନ ଭିନ୍ନ କରି ଆମ୍ଭର ଦେଶ ବିଭାଗ କରିଅଛନ୍ତି। ଇସ୍ରାଏଲକୁ ସେଇ ଜାଗାରେ ରଖେଇ ଦେବା ନାହିଁ, ଆଉ ଏଇ ଭୂଭାଗକୁ ଆମେ ବାଣ୍ଟିକିରି ନେଇଯିବା, ଏଇ ପ୍ରକାର ଗୋଟେ କଳ୍ପନା ସେମାନେ କରିଛନ୍ତି। ଆଉ ପ୍ରଭୁ କହୁଛନ୍ତି, ଜାତି ଜାତି ଗୋଷ୍ଠୀ ଗୋଷ୍ଠୀର ଲୋକମାନଙ୍କୁ ଯିହୋଶାଫଟ, ଜେରୁସାଲେମ ପାଖରେ ଯିହୋଶାଫଟ ଭ୍ୟାଲିକୁ ନେଇ ଆସିବେ, ଯୋଉଠି ହାରମେଗାଦନର ଯୁଦ୍ଧ ହେବ। 9 ପଦରୁ ଆଗକୁ ପଢୁଛି, ତୁମେମାନେ ଗୋଷ୍ଠୀ ବର୍ଗ ମଧ୍ୟରେ ଏଇ କଥା ପ୍ରଚାର କର, ଯୁଦ୍ଧ ଆୟୋଜନ କର, ବୀରମାନଙ୍କ ପ୍ରବୃତ୍ତି ଜନ୍ମାଅ, ଯୋଦ୍ଧା ସମସ୍ତେ ନିକଟକୁ ଆସି ଉପସ୍ଥିତ ହୁଅନ୍ତୁ। ତୁମେମାନେ ଆପଣା ଆପଣା ଲଙ୍ଗଳର ଫାଳ ଭାଙ୍ଗି ଖଡ୍ଗ ଗଢାଅ ଓ ଆପଣା ଆପଣା ଦା ଭାଙ୍ଗି ବର୍ଚ୍ଛା ଗଢ। ଦୁର୍ବଳ ଲୋକ କହୁ, ମୁଁ ବଳବାନ। ହେ ଚତୁର୍ଦିଗସ୍ଥ ଗୋଷ୍ଠୀ ସକଳ, ତୁମେମାନେ ଚଞ୍ଚଳ ହୋଇ ଆସ, ଆପଣମାନଙ୍କୁ ଏକତ୍ର କର। ହେ ସଦାପ୍ରଭୁ, ସେହି ସ୍ଥାନକୁ ତୁମ୍ଭେ ଆପଣା ବୀରଗଣକୁ ଓହ୍ଲାଇ ଆଣ। ଭୟଙ୍କର ଯୁଦ୍ଧର ସମୟ ଆସୁଅଛି। ବର୍ତ୍ତମାନ ଇସ୍ରାଏଲ ଯେଉଁ ପ୍ରକାରେ ତାର ବିରୁଦ୍ଧରେ କାର୍ଯ୍ୟ କରୁଥିବା ଟେରରିଷ୍ଟ ଦଳମାନଙ୍କୁ ଆଟାକ୍ କରିଛି, ଇଏ ଏକ କ୍ରାନ୍ତିକାରୀ ଯୁଦ୍ଧ ଅଟେ। This is a revolutionary warfare. ନିଜ ଘରେ ବସିକିରି ଯେଉଁମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଟାକ୍ କରିଛନ୍ତି। ଆଉ ଇସ୍ରାଏଲ କହୁଛି, "We have many more surprises for Hezbollah." Hezbollah ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ସଜେଇକି ରଖିଛୁ। ଆଉ ଉଠିବ, ଆଉ ମାରିବ।
ଏଇଟା ଗୋଟେ ବଡ ମେସେଜ, ପୃଥିବୀର ଲୋକମାନେ ବୁଝିଯିବା ଦରକାର। ତେବେ ହିଜବୁଲାକୁ ଆଟାକ୍ ହେଇଗଲେ, ଇରାନକୁ ଆଟାକ୍ ହେଇଗଲା, ଇରାନ ଡରିଗଲା। କହିଲେ ଇରାନ କଣ କରିବ? ଏବେ ଇରାନ ରଷିଆ ସାଙ୍ଗରେ ଚୁକ୍ତି କରିବାକୁ ବାହାରି ଯାଇଛି। ଆଉ ଇରାନ ଆଉ ରଷିଆ ବିଷୟରେ ବାଇବେଲରେ ଲେଖା ହେଇଛି ଗୋଗ ମ୍ୟାଗୋଗର ଯୁଦ୍ଧ। ଇଜିକେଲ ଚାପ୍ଟର 38 ଲେଖା ହେଇଛି, ଇରାନ ବୋଲି କହିଲେ ପାରସ୍ୟ, ରସ୍, ମେଶକ, ତୁବଲ, ଗୋମର, ତଗର୍ମା, ଏମାନେ ସବୁ ଏକ ଏକ ଇସ୍ରାଏଲ ବିରୁଦ୍ଧରେ ଆସିବେ। ପାରସ୍ୟ ଆଉ ମେଶକ, ତୁବଲ, ରୋଷ, ରଷିଆ ଆଉ ଇରାନ ଏକ ହେଇକି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିବେ। ଆଉ ସେଇ ପ୍ରୋସେସ ଏବେ ଧୀରେ ଧୀରେ ଆରମ୍ଭ ହେବାକୁ ଚାଲିଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏ ପ୍ରକାର ଏକ ଇଣ୍ଟରେଷ୍ଟିଂ ସମୟରେ ବାସ କରୁଛୁ। ଖାଲି ବଞ୍ଚିଥିଲେ ହେଲା, ଆହୁରି ଅନେକ ବିଷୟ ଦେଖିବାକୁ ମିଳିବ। ପ୍ରଭୁଙ୍କର ଆଗମନ ହେବ ଆଉ ଶୂନ୍ୟ ଶୂନ୍ୟରେ କୋଟି କୋଟି ଲୋକ ଉଡ଼ିଯିବେ, ପୃଥିବୀର ଲୋକ ପାଗଳା ହେଇଯିବେ। ଆରେ ଏମାନେ ଗଲେ କୁଆଡେ? ଏଇ ଭିଡିଓଟା ସେଦିନ ପାଇଁ ଥାଉ। ଆମେ ଗଲା ପରେ ଯଦି କେହି ୟୁଟ୍ୟୁବ ମେସେଜ ଖୋଲିକି ଦେଖିବେ, ଆରେ ଏମିତି କଣ ଚର୍ଚ୍ଚା ଚାଲୁଥିଲା ଆଗରୁ, ଲୋକମାନେ କୁଆଡେ ପଳେଇବେ ବୋଲି କହୁଥିଲେ, ସତରେ କଣ ପଳେଇଗଲେ? ହଁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ନେବା ପାଇଁ ମଧ୍ୟାକାଶରେ ଆସୁଅଛନ୍ତି। ପୃଥିବୀ ପାଇଁ ଭୟଙ୍କର ଯୁଦ୍ଧ ବିନାଶର କଥା ଲେଖାଯାଇଛି, କିନ୍ତୁ ତା ପୂର୍ବରୁ ପ୍ରଭୁ ତାଙ୍କର ପ୍ରିୟତମା ମଣ୍ଡଳୀକୁ ପୃଥିବୀରୁ ଉଠାଇ ନେବାକୁ ଯାଉଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ଆଗମନର ଦିନକୁ ଅପେକ୍ଷା କରୁ। ଏଇ ସମସ୍ତ ଘଟଣା ଚାରିଆଡେ ଘଟିବାର ଦେଖୁଅଛୁ। ଏସବୁ ଦେଖିଲା ବେଳେ ଆମମାନେ ନିଜକୁ ସତର୍କ କରୁ। ପ୍ରଭୁଙ୍କ ସହିତ ଆମମାନଙ୍କ ଜୀବନକୁ ଆହୁରି ଆମମାନେ ସହଭାଗିତାରେ ସୁରକ୍ଷା କରୁ। ଇସ୍ରାଏଲ ଏଇ ନାମ ତ ଗୋଟେ ଯୋଦ୍ଧାର ନାମ। ଇସ୍ରାଏଲ ଦେଶ ଗୋଟେ ଯୋଦ୍ଧା ଦେଶ। ସେ ଜନ୍ମ ହେଇଛି born to fight. Israel is born to fight. Jacob ମାତାର ଉଦରରୁ ହିଁ ଏଷୌର ପାଦମୂଳ ଧରିଲା। ଆରେ ସେ ଯେତେବେଳେ ମା ପେଟରେ ଥିଲା ସେବୁଠୁ ତା ଭାଇ ସାଙ୍ଗରେ ଲଢେଇ କରିଛି ଜାକୁବ। ଜନ୍ମ ହବା ସାଙ୍ଗେ ସାଙ୍ଗେ ତାପରେ ତା ଭାଇ ସାଙ୍ଗେ ଲଢିଲା। ଲେଖା ଅଛି ସେ ପରମେଶ୍ୱରଙ୍କ ଦୂତ ସାଙ୍ଗରେ ଯୁଦ୍ଧ କଲା। ପ୍ରଭୁଙ୍କ ନାମର ଗୌରବ। ଇସ୍ରାଏଲ ଜନ୍ମରୁ ଯୋଦ୍ଧା ଅଟେ। ଯେତେ ଲୋକ ତା ବିରୁଦ୍ଧରେ ଆସୁଛନ୍ତି ସେମାନେ କଦାପି ଜୟ କରିପାରିବେ ନାହିଁ। ତେବେ ଇସ୍ରାଏଲର ଇଣ୍ଡିଆର କନେକ୍ସନ ବହୁତ ରୋଚକ। ଆଗାମୀ ଏପିସୋଡ ଦେଖିବା। ଇସ୍ରାଏଲରେ ଇଣ୍ଡିଆରେ ଥିବା ଇସ୍ରାଏଲୀ ଲୋକମାନେ ଦଳେ ଅଛନ୍ତି। ଏବେ ସେମାନଙ୍କୁ ସପୋର୍ଟ କରିବା ପାଇଁ ଇସ୍ରାଏଲ କହୁଛି ଆଚ୍ଛା ଚାଲ ଆମେ ଦେଖିବା, କଥାବାର୍ତ୍ତା କରିବା କହୁଛନ୍ତି। ପ୍ରଭୁଙ୍କ ଇଚ୍ଛାରେ ନେକ୍ସଟ ଏପିସୋଡ ଆମେ ଦେଖିବା ଭାରତରେ ଇସ୍ରାଏଲୀୟ ମାନଙ୍କ ପ୍ରତି ତାଡ଼ନା ଚାଲିଛି ଓ ସେମାନେ ବି କେବେ ହାରନ୍ତି ନାହିଁ, ହାରିବେ ନାହିଁ। ଇସ୍ରାଏଲର ରକ୍ତ କେବେ ହାରି ନାହିଁ। ଇସ୍ରାଏଲ ଜାତି ଯୋଉଠି ଥିଲେ ବି ପ୍ରଭୁ ସେମାନଙ୍କ ସାଙ୍ଗରେ ଅଛନ୍ତି। ଏ ପ୍ରକାର ଗୋଟେ ଜାତି ଭାରତରେ ଅଛନ୍ତି, ସେମାନଙ୍କ ବିଷୟରେ ଲେଖା ଅଛି। ଆଉ ସେଥିପାଇଁ ଭାରତ ସରକାର ମଧ୍ୟ ନୀରବ ହେଇଛି। ବର୍ଷେ ଉପରେ ହେଲାଣି, 1.5 ବର୍ଷ ଉପରେ ହେଲାଣି, ମଣିପୁରରେ ଏତେ ତାଡ଼ନା ଚାଲିଛି। ଏବେ ରିସେଣ୍ଟଲି ମଣିପୁରରେ ଡ୍ରୋନ୍ ଆଟାକ୍ କରାଗଲା। ମଣିପୁରରେ ଡ୍ରୋନ୍ ଆଟାକ୍ କରାଗଲା ଆଉ ଦୁଇଟି ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ଲଢେଇ ଚାଲିଛି, କୁକି ଆଉ ମୈତେଇ। କୁକି ମିଜୋ ଗୋଟେ ପାଖରେ ଆଉ ମୈତେଇ ଗୋଟେ ପାଖରେ। ଏଇ କୁକି ମାନେ ହଉଛନ୍ତି ଇସ୍ରାଏଲ ଲୋକମାନେ, ଏମାନେ ହଉଛନ୍ତି ମନାସେ ବଂଶଧର ଲୋକମାନେ। କାଲିକି ଶିଖିବା। ପ୍ରଭୁଙ୍କ ନାମର ଗୌରବ। ଭାରତ ଭିତରେ ମଧ୍ୟ ଏ ପ୍ରକାର ଲୋକ ଅଛନ୍ତି। କିଏ ଜାଣେ ଆପଣ କୋଉ ଜାତିରେ ହେଇଥିବେ କି? ଏ ଡିଗଲ ମାନେ କାହାର କେ ଜାଣି, କୁଆଡେ ଇସ୍ରାଏଲ ଆସିନାହାନ୍ତି ତ? ଏନିୱେ, ପ୍ରଭୁଙ୍କ ନାମର ଗୌରବ। ତେବେ ଆମର ବଂଶାବଳୀ ନାହିଁ, କିନ୍ତୁ ଇସ୍ରାଏଲ ମାନଙ୍କର ବଂଶାବଳୀ ଅଛି, କୁକି ମାନଙ୍କର ବଂଶାବଳୀ ଅଛି। ସେଥିପାଇଁ ଯେତେବେଳେ 1948ରେ ଇସ୍ରାଏଲ ଦେଶ ଭାବରେ ଜନ୍ମଗ୍ରହଣ କଲା, ପୃଥିବୀରେ ଥିବା ସବୁ ଭିନ୍ନ ଭିନ୍ନ ଗୋଷ୍ଠୀ ଲୋକ ନିଜ ନିଜ ବଂଶାବଳୀ ନେଇକରି ଇସ୍ରାଏଲକୁ ପହଞ୍ଚିଗଲେ। ସେଥିରେ ଭାରତରୁ, ମିଜୋରାମରୁ ଆଉ ମଣିପୁରରୁ କୁକି ଲୋକମାନେ ଯାଇକରି ଇସ୍ରାଏଲରେ ମନାସେ ଗୋଷ୍ଠୀର ବୋଲି ସେମାନେ ଯାଇକରି ନିଜର ବଂଶାବଳୀକୁ ପ୍ରମାଣିତ କରିଛନ୍ତି। ମନାସେ ବଂଶରୁ ବୋଲି ପ୍ରମାଣିତ କରିକିରି ସେମାନେ ଯାଇକି ସେଇଠି ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ସେମାନେ ବର୍ତ୍ତମାନ ଗାଜା ଷ୍ଟ୍ରିପରେ, ଭାରତୀୟ କୁକି ମାନେ ଗାଜା ଷ୍ଟ୍ରିପରେ ଇସ୍ରାଏଲର ନାଗରିକ ହେଇକରି ଇସ୍ରାଏଲ ସପକ୍ଷରେ ଲଢୁଛନ୍ତି। ଆଗାମୀ ଏପିସୋଡରେ ବୁଝିବା ଭାରତରେ ଇସ୍ରାଏଲ ମାନେ କିପରି।
ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏ ସମସ୍ତ ଘଟଣା ଦେଖିଲା ବେଳେ ଏହା ଆମମାନଙ୍କୁ ଏକ ରୋଚକ ମୋଡ଼ରେ ଆଣିକି ପହଞ୍ଚେଇ ଦିଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାଇବଲ ସତ୍ୟ ଅଟେ, ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ଆଉ ଶେଷ କାଳରେ ଏପରି ଘଟିବ, ଏହା ପୂର୍ବରୁ ଲେଖାଯାଇଛି। ଇସ୍ରାଏଲ ପୁନର୍ବାର ଉଠିବ, ଇସ୍ରାଏଲକୁ କେହି ପରାସ୍ତ କରିପାରିବେ ନାହିଁ। ଦିନ ଆସିବ, ସମଗ୍ର ବିଶ୍ୱ ଇସ୍ରାଏଲ ବିରୁଦ୍ଧରେ ହେଇଯିବ। ଆଉ ସେଇଦିନ ସମସ୍ତେ ଇସ୍ରାଏଲକୁ ଆକ୍ରମଣ କରିବାକୁ ଆସିଲା ବେଳେ ଶେଷ ସମୟ ଆସିବ, ଆକାଶରେ ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ, ମଣ୍ଡଳୀ ସହିତ ସେ ଆସିବେ। ଅର୍ଥାତ୍ ରାପଚର ପରେ 7 ବର୍ଷ ପରେ ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଲା ବେଳେ ଇସ୍ରାଏଲକୁ ରକ୍ଷା କରିବା ପାଇଁ, ଇସ୍ରାଏଲକୁ ସପୋର୍ଟ କରିବା ପାଇଁ ସେ ଓହ୍ଲାଇ ଆସିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସମସ୍ତ ଘଟଣା ଦେଖିଲା ବେଳେ ଆମେମାନେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଉ, ଭରସା ରଖୁ, ହତାଶ ନିରାଶ ନ ହେଉ। ଆମେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁ ଯେ ବାଇବଲର ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ସେଇ ପରମେଶ୍ୱରଙ୍କ ପରିଚୟ ପାଇଛୁ। ଯୀଶୁଙ୍କ ନାମରେ ସେ ଏମାନଙ୍କୁ ସୁରକ୍ଷା, ଆଶୀର୍ବାଦ, ଅନୁଗ୍ରହ ଦେବା ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱରଙ୍କ ନିକଟରେ ନତ ହେବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ସମଗ୍ର ବିଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା, ଇସ୍ରାଏଲର ପରମେଶ୍ୱର, ଅବ୍ରାହମ, ଇସାକ, ଜାକୁବର ପରମେଶ୍ୱର, କାଲି ଆଜି ଚିରକାଳ ସମାନ ଅଟ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ। ତୁମେ ଆପଣା ଲୋକମାନଙ୍କୁ ଅଦ୍ଭୁତ ଭାବରେ ଜ୍ଞାନ, ବୁଦ୍ଧି, କୌଶଳ ଦେଇ ରକ୍ଷା କରିବା ପରମେଶ୍ୱର ଅଟ। ହେ ପ୍ରଭୁ, ପ୍ରାର୍ଥନା କରୁଅଛୁ, ବର୍ତ୍ତମାନ ମିଡିଲ ଇଷ୍ଟରେ ଦେଖାଯାଇଥିବା ଘଟଣା ଗୁଡ଼ିକରେ ପ୍ରଭୁ ତୁମରି ଲୋକମାନଙ୍କୁ ସୁରକ୍ଷା କର, ତୁମରି ବିଶ୍ୱାସୀମାନଙ୍କୁ ଅନୁଗ୍ରହ କର। ସମଗ୍ର ବିଶ୍ୱରେ ଏକ ଆତଙ୍କ, ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ପ୍ରଭୁ। ଏ ପ୍ରକାର ଦିନ, ଏ ପ୍ରକାର ଏକ କ୍ରାନ୍ତିକାରୀ ଘଟଣା ଘଟି ଯାଇଛି, ଯାହା ପ୍ରତ୍ୟେକ ମନୁଷ୍ୟକୁ ଆଜି ଭୟଗ୍ରସ୍ତ କରିଛି। ଟେକ୍ନୋଲୋଜି ୟୁଜ କରିବା ପାଇଁ ଲୋକମାନଙ୍କୁ ଆଜି ଭୟଗ୍ରସ୍ତ କରିଛି। ପ୍ରାର୍ଥନା କରୁଛି, ଏ ସମସ୍ତ ଘଟଣା ଘଟିଲା ବେଳେ ପ୍ରଭୁ ତୁମରି ବାକ୍ୟ ଯେ ସତ୍ୟ, ଏହା ବୁଝିବାକୁ ଆମମାନଙ୍କୁ ଦିଅ ଏବଂ ତୁମରି ସହିତ ଆମମାନଙ୍କ ଜୀବନକୁ ଆହୁରି ଶୃଙ୍ଖଳିତ ଏବଂ ସଂସଜ୍ଜିତ ହେବା ପାଇଁ ସାହାଯ୍ୟ କର। ଆଜିର ଦିନରେ ପ୍ରଭୁ ତୁମରି ବାକ୍ୟକୁ ବୁଝି ତୁମରି ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ତୁମେ ଯେ ଆପଣା ପ୍ରିୟତମ ମଣ୍ଡଳୀକୁ ନେବା ପାଇଁ ଆସୁଅଛ, ମଣ୍ଡଳୀ ଭାବରେ ଆମେ ଯେପରି ପ୍ରସ୍ତୁତ ରହିବୁ, ମଧ୍ୟାକାଶରେ ତୁମ ସହିତ ସାକ୍ଷାତ କରିବୁ, ଏଥିପାଇଁ ଦୟା କର। ତୁମରି ବଳବନ୍ତ ହସ୍ତରେ ଆମେ ନିଜ ନିଜକୁ ନମ୍ର କରି ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଧନ୍ୟବାଦର ସହିତ ଏ ନିବେଦନ ଏବଂ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗୁଅଛୁ, ଆମେନ୍।